ଆଜି ହେଉଛି ଦୀପୁ ବାପାଙ୍କର ଶ୍ରାଦ୍ଧ। ପିଣ୍ଡ ଦେବା ବେଳଟା ବି ଗଡ଼ିଗଲାଣି, ଦୀପୁଟା ବି ଏଯାଏ ଆସିଲାନି। ସତରେ କ'ଣ ତାଙ୍କ ପିଣ୍ଡ ଦିଆଯିବନି? ତାହେଲେ ତାଙ୍କ ଅତୃପ୍ତ ଆତ୍ମା ଶାନ୍ତି ପାଇବ କେମିତି? ରୂପାଟା ବି ଘର ଛାଡ଼ି ଚାଲି ଯାଇଛି। କ'ଣ କରିବି ମୁଁ? କେମିତି ତାଙ୍କ ପିଣ୍ଡ ଦିଆଯିବ? କ'ଣ କରିବି, କ'ଣ କରିବି ମୁଁ?
ପିଣ୍ଡଟା ମୁଁ ଦେଇଦେବି।
ତମେ?
ଶୁଣ ସମୁଦୁଣୀ, ଶାସ୍ତ୍ର ହିସାବରେ ପିଣ୍ଡ ଦେବାର ଅଧିକାର କେବଳ ପୁତ୍ରର ରହି। ପୁଅ ନଥିଲେ ପୁତୁରା, ପୁତୁରା ନଥିଲେ ସାନ ଭାଇ, ଆଉ ଯଦି କେହି ନଥାନ୍ତି ତାହେଲେ ବନ୍ଧୁ ବାନ୍ଧବ ଯିଏ ବି ହେଲେ ପିଣ୍ଡ ଦେଇ। ମୋ ଝିଅକୁ ତମ ପୁଅ ମ୍ୟାରେଜ କରି ସାରିବା ପରେ ହିସାବରେ ଆମେ ଆତ୍ମୀୟ ସ୍ୱଜନ, ସେଇ ଆତ୍ମୀୟ ସ୍ୱଜନ ହିସାବରେ ମୁଁ ଆଜି ମୋ ସମୁଦୀଙ୍କର ପିଣ୍ଡଦାନ କରିବି।
ନା, ମୋ ସ୍ୱାମୀଙ୍କର ଅତୃପ୍ତ ଆତ୍ମା ବରଂ ସେ ଅଶାନ୍ତି ହେଇ ରହୁ, ସେମିତି ଘୁରି ବୁଲୁ, କିନ୍ତୁ ମୁଁ ତମ ହାତରେ ମୋ ସ୍ୱାମୀଙ୍କର ଶ୍ରାଦ୍ଧ କେବେ ବି କରେଇ ପାରିବିନି।
ଶୁଣ ସମୁଦୁଣୀ, ତମ ସ୍ୱାମୀ ହେଉଛନ୍ତି ଆମ ଅଞ୍ଚଳର ଜଣେ ପ୍ରତିଷ୍ଠିତ ଶିକ୍ଷକ। ଆଜି ଭଳି ଦିନରେ ତାଙ୍କ ଆତ୍ମାଟା ପିଣ୍ଡ ନ ପାଇ ଏମିତି ଅସନ୍ତୋଷରେ ଘୁରି ବୁଲିବ, ଏ କଥାଟା ତମେ କେମିତି ଭାବି ପାରୁଛ? ଆଜି ମୋ ସମୁଦୀଙ୍କର ଶ୍ରାଦ୍ଧ ପିଣ୍ଡ ମୁଁ ବାଢ଼େ।
ମୁଁ ଥାଉ ଥାଉ ମୋ ସ୍ୱାମୀଙ୍କ ଶ୍ରାଦ୍ଧ କେବେ ତମ ହାତରେ ମୁଁ କରେଇ ଦେବିନି।
ଠିକ ଅଛି, ଯଦି ମୋ ହାତରେ ତମେ ଶ୍ରାଦ୍ଧ କରେଇ ଦବନି, ମୁଁ ଦେଖିବି କେମିତି ଆଜି ଶ୍ରାଦ୍ଧଟା ହବନି। ଯଦି ତମେ ଶ୍ରାଦ୍ଧ କରେଇ ଦବନି ଏଠି ରହିଲେ, ପ୍ରଥମେ ତମକୁ ଏଠୁ ଯିବାର ବନ୍ଦୋବସ୍ତ ମୁଁ, ତାପରେ ଯାଇକି ଶ୍ରାଦ୍ଧ ହବ, ପିଣ୍ଡ ବଢ଼ା ହବ, 50-100 ବ୍ରାହ୍ମଣ ଆସିବେ, ଭୋଜନ ଖାଇବେ। ଯେତେବେଳେ ତମେ ଏଠୁ ଯିବ, ତମ ଯିବା ପୂର୍ବରୁ ମୁଁ ମୋ କାମଟା ଶେଷ କରିଦିଏ।
ତମ କାମ?
ପାୟଲ, ଆରେ ମା ପାୟଲ, ଆରେ ସେ ପେପରଟା ନେଇ ଆ ତ।
ନିଅନ୍ତୁ ଡାଟ୍।
ଶୁଣ ଶୁଣ ଭାରତୀ ଦେବୀ, ଯେତେବେଳେ ତମେ ଏଠୁ ଯିବ ତା ପୂର୍ବରୁ ଏ ପେପରରେ ଗୋଟେ ସିଗ୍ନେଚର କରିଦେଇଯିବ।
ପେପର? ସେଇଟା ପୁଣି କି ପେପର?
ସେଲ୍ did, I mean ବିକ୍ରି କବଲା।
ହଁ, ବିକ୍ରି କବଲା ମାନେ?
ତମର ଏଇ ଘର ଡିହ ଖଣ୍ଡକ ତମେ ମୋ ନାଁରେ ବିକ୍ରି କର।
ନା
ଆରେ ନାଁକୁ ବିକ୍ରି କରୁଛ ନା ଆଉ? ତମ ଶ୍ୱଶୁର ମୁଁ ଜାଣିଛି, ତମ ସ୍ୱାମୀ ମୁଁ ଜାଣିଛି, ତମ ନାଁରେ ଏ ଘର ଡିହ ଖଣ୍ଡକ ମାଷ୍ଟରିଆ ବୁଦ୍ଧି। ତେଣୁ ଭଲରେ ଭଲରେ ତମେ ଏ ପେପରରେ ଗୋଟେ ଦସ୍ତଖତ କର।
ନା, ମୁଁ ସେ ପେପରରେ ଦସ୍ତଖତ କରିପାରିବିନି, କରିବିନି ସେ ପେପରରେ ଦସ୍ତଖତ ମୁଁ।
ହଁ ବୋଉ, ମୋ ଡାଡ୍ କହୁଛନ୍ତି ଗୋଟେ ଫ୍ଲୋର ଆମକୁ ଦେଇଦେବେ, ଆଉ ଆମେ ସେଠି ଗୋଟେ ସୁନ୍ଦର ଘର ଗଢ଼ିବା।
କ'ଣ କହିଲ? ଘର ଗଢ଼ିବ?
ହଁ।
ତମେ ପୁଣି ଘର ଗଢ଼ିବ?
ହଁ।
ଆରେ ଘର ଗଢ଼ିବ ତ ଦୂରର କଥା, ତମ ଭଳି ଝିଅ ଯୋଉ ଘରେ ପାଦ ଦବ ସେ ଘର ଆପଣା ଛାଏ ଭୁଷୁଡ଼ି ପଡ଼ିବ।
ଏ
ଘର ଗଢ଼ିବ?
ତମେ କେମିତିଆ ମା କିଓ? ହଁ, ଆରେ ମୁଁ ଏଠି ଗୋଟେ 10 ମହଲା ଫ୍ଲାଟ୍ ତିଆରି କରିବି, ମୋ ଝିଅ ତମ ପୁଅ ଆଉ ବୋହୂଙ୍କ ପାଇଁ ଏଥିରେ ଗୋଟେ ଫ୍ଲାଟ୍ ରଖିବି। ତମେ ବି ବେଳେବେଳେ ଆସି ଏଠି ବସିକି ଗେଫା ମାରିବ, ଅଥଚ ଏଇ ଜାଗା ଖଣ୍ଡକ ମୋ ନାଁରେ ଲେଖିବାକୁ ତମକୁ ଏତେ ଭିଡ଼ ହଉଛି।
ଦରକାର ନାହିଁ ମୋର ସେ କୋଠା ବାଡ଼ି, ଦରକାର ନାହିଁ ମୋର। ଏ ଝାଟି ମାଟିର ଘର ମୋ ପାଇଁ ସ୍ୱର୍ଗ। ଏଇ ଘରେ ମୋ ପିଲାମାନଙ୍କର ନିଆଁ ତୁଡ଼ି ଜଳିଛି, ଛୋଟେ ବଞ୍ଚୁଅତି ହେଇଛି। ତେଣୁ ମୁଁ ଏ ଭିଟା ମାଟିକି ତମକୁ କେବେ ବି ଦେଇପାରିବିନି, କେବେ ଦେଇପାରିବିନି ମୁଁ ତମକୁ ଏ ଭିଟା ମାଟିକୁ।
ଠିକ ଅଛି, ଯଦି ଭଲରେ ଭଲରେ ନ ଦଉଛ ତାହେଲେ ତାର ବାଟ କରିଦବା ନା ଆଉ।
ବାଟ ମାନେ?
ବିକ୍ରମ, ବିକ୍ରମ, ଦେଖ ଭାରତୀ, ଇଏ ହଉଛି ମଙ୍ଗଳସୂତ୍ର ଆଉ ଏଇଟା ହଉଛି ସିନ୍ଦୁର। ତୋ ପାଇଁ ଦିଟା ରାସ୍ତା, ତମେ ଭଲରେ ଭଲରେ ପେପରରେ ଦସ୍ତଖତ କରିବ, ନଚେତ୍ ମୁଁ ତମ ମଥାରେ ସିନ୍ଦୁର।
ଶଙ୍କର ଦାଦା,
ତମର ସ୍ୱାମୀ ନାହିଁ, ମୋର ବି ସ୍ତ୍ରୀ ନାହିଁ, ଆମେ ସମୁଦି ସମୁଦିଆଣିରୁ ସ୍ୱାମୀ ସ୍ତ୍ରୀ ହେଇଯିବା। ଆଉ
ଏ ଚୁପ୍ କର, ଚୁପ୍ କର। ତମେ ଗୋଟେ ବିଧବା ସ୍ତ୍ରୀ ଲୋକକୁ ଏମିତି କଥା କହିବାକୁ ତମ ଜିଭ ଟିକେ ଅଟକି ଗଲାନି? ଆଉ ଧ୍ୱଂସ ହେଇଯିବ ତମେ, ଧ୍ୱଂସ ହେଇଯିବ, ଆଉ ଧ୍ୱଂସ ହେଇଯିବ ତମେ।
ରେ ପାପ, ଏଭଳିଆ କାମ କରିବାରେ କୋଉଠି ପାପର ଶବ୍ଦ ଆସିଲା? କେତେ କେତେ ମହାପୁରୁଷମାନେ ଏଭଳି କାମ କରି ପୁଣ୍ୟ ଅର୍ଜନ କରିଛନ୍ତି, ଆଉ ମୁଁ କି ବା ଲୋକ କହିଲ? ଆସ ଭାରତୀ ଦେବୀ, ତମ ପାଇଁ ଦିଟା ରାସ୍ତା, ଆଇଦର ଏ ପେପରରେ ସିଗ୍ନେଚର କରିବ, ନଚେତ୍ ତମ ମଥାରେ ମୁଁ ସିନ୍ଦୁର ପିନ୍ଧେଇବି।
ନା,
ତମ ଗୋରା ମୁହଁକୁ ଭାରି ମାନିବ ମାଉସୀ।
ମୁଁ ସେ ପେପରରେ ସିଗ୍ନେଚର କରିବିନି, କରିବିନି। ସେ ପେପରରେ ସିଗ୍ନେଚର ମୁଁ କରିବିନି।
ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ ପଥେ ଯେତେ ଗାଡ଼, ପୁରୁ ପଡ଼ି ତହି ମୋର ମାଂସ ହାଡ଼। ଏ ବାପାଏ, ଆରେ ଆଜି ତୋ ଶାଶୁର ବିଭାଘର ହବ, ଆରେ ହୁଳହୁଳି ପକା। ଏ ବିକ୍ରମ, ଆରେ ମନ୍ତ୍ର ପଢ।
ଏ ଶଙ୍କର ଦାଦା,
ମଣିଷର ହସ ମିଛ ପାଟ ଶାଢ଼ୀ ଖଣ୍ଡେ ସିଲେ ହାତେ ଯାଏ ଚିରି। ମନ ଥରେ ଭାଙ୍ଗିଗଲେ ହୁଏ ନାହିଁ ଯୋଡ଼ି, ସୂତା ଥରେ କଟିଗଲେ ଉଡ଼େ ନାହିଁ ଗୁଡ଼ି। ଗୋଟିଏ କାଇଚ ଛିଡ଼ିଗଲେ ଥରେ, ଗୋଟିଏ କାଇଚ ଛିଡ଼ିଗଲେ ଥରେ, ଛିଡ଼ିଯାଏ ସାରା ମାଳି।
କିନ୍ତୁ ଡାଡ୍, ମତେ କାହିଁ ଭୟ ଲାଗୁଛି ଏ ଘଟଣା ପାଇଁ। ଦୀପକ ଦାସ ଯଦି ଆପଣଙ୍କୁ ଭୁଲ ବୁଝନ୍ତି?
ଆରେ ମା, ନାରୀ ମାୟା ବଢି ପାଣି, ବ୍ରହ୍ମା ନ ପାରିଲେ ଜାଣି। ତୁ ଏମିତି ମାୟା ଲଗେଇବୁ, ସେ ଆଶିଷ ଦାସ ତ ଆଶିଷ ଦାସ, ସେ ଯେମିତି ତୋ କଥାରେ ଗୋଟାଏ ମେଣ୍ଢା ପାଲଟି ଯିବ। ଉଠ କହିଲେ ଉଠିବ, ଆଉ ବସ୍ କହିଲେ ବସିବ।
ଡାଡ୍,
ଆରେ ବିକ୍ରମ, ତୁ ଶ୍ରାଦ୍ଧ ପାଇଁ ସବୁ ସରଞ୍ଜାମ ରେଡି କରିଦେଇଛୁ?
ସବୁ କାମ ସରିସାରିଛି ସାର୍, ଆପଣ ଗଲେ କାମ ଆରମ୍ଭ ହବ।
ଠିକ ଅଛି।
ଡାଡ୍ କ'ଣ କହିଗଲେ? ସ୍ତ୍ରୀର ଲକ୍ଷଣ ହଉଛି ସ୍ୱାମୀକୁ ମେଣ୍ଢା କରି ନଚେଇବା।
ନାଇଁ ମ, ତମ ଡାଡ ଆଉ ଗୋଟେ କଥା କହିନା।
ଆ
ଉପଯୁକ୍ତ ସ୍ତ୍ରୀର ଆଉ ଗୋଟେ ଲକ୍ଷଣ ହଉଛି ବାହା ହବ ଜଣକୁ ଆଉ ଚଉଠି କରିବ ଆଉ ଜଣଙ୍କ ସହିତ।
କଣ ଲକ୍ଷଣ?
ଆସୁନ, ତମ ଡାଡ ତ ସେଠି ଭୂମି ପୂଜା କରୁଛନ୍ତି, ଆମେ ଟିକେ ଦେହ ପୂଜା କରିବା।
ହଁ।
ଓ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ମଙ୍ଗଳମ ପୁଣ୍ଡରୀକାକ୍ଷಂ ମଙ୍ଗଳମ ଗରୁଡ଼ଧ୍ୱଜ ମାଧବ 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 ମାଧବ।
ବୋଉ, ଏ ବୋଉ,
ଶ୍ରାଦ୍ଧ ମନ୍ତ୍ର ପଢିବେ।
ଶ୍ରାଦ୍ଧ ମନ୍ତ୍ର ଶୁଭ କାମରେ ଶ୍ରାଦ୍ଧ ମନ୍ତ୍ର ପଢିବି କେମିତି?
ବୋଉ,
ଏ ଭବାନୀ ଶଙ୍କର ପାଟୋସି ପାଖରେ ଶୁଭ ଅଶୁଭ କିଛି ଭଲରେ ପଢିବୁ ନା ତୋ ବେକଟାକୁ ହାଣି ହେଇଛି ହୋମ ନିଆଁରେ
କୁଆଡ଼େ ଗଲେ ସମସ୍ତେ? ବୋଉ,
ଆପଣ ଯେତେ ଯାହା କଲେ ବି ମୁଁ ଶ୍ରାଦ୍ଧ ମନ୍ତ୍ର ପଢିପାରିବିନି।
ପଢିବେ।
ଆରେ ଆରେ, କିଏ ସେଠି? ଆରେ କଣ କରୁଛ?
ଓ
ସାର୍, ଆପଣ ଏଠି?
ହଁ, ଆଜି ହଉଛି ତମ ବାପାଙ୍କର ଶ୍ରାଦ୍ଧ।
ମୋ ବାପା
ଶ୍ରାଦ୍ଧ ବେଳ ଗଡ଼ି ଯାଉଥିଲ। ଏ କଥାଟା ପୁଅ ହେଇ ତମେ ଯଦି ଜାଣିପାରୁନ, ତାହେଲେ ତମକୁ କଣ କୁହାଯିବ? ଅଯୋଗ୍ୟ ପୁଅ କୁହାଯିବ ତମର। ଆରେ ତମ ବାପା ଏ ଅଞ୍ଚଳର ଜଣେ ପ୍ରତିଷ୍ଠିତ ଶିକ୍ଷକ, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ମୁଁ ମନ୍ତ୍ରୀ ହେଇଛି। ଆଜି ତାଙ୍କ ଶ୍ରାଦ୍ଧ ଦିନରେ ତାଙ୍କ ଆତ୍ମା ପିଣ୍ଡ ନ ପାଇ ଅତୃପ୍ତ ହେଇ ଘୁରି ବୁଲିବ, ଏ କଥାଟା ମୁଁ କେବେ ଟଲରେଟ୍ କରିପାରିବିନି।
ନାଇଁ ସାର୍, ଆକ୍ଚୁଆଲି ଦୁଇଟା ଅପରେସନ୍ ଥିଲା।
ତେଣୁ ମୁଁ ସେ ପାଇଁ ସବୁ ବନ୍ଦୋବସ୍ତ କରିଦେଇଛି।
ଆକ୍ଚୁଆଲି ସାର୍, କାଲି ଦୁଇଟା ଅପରେସନ୍ ଥିଲା, ସେଥିପାଇଁ ମୁଁ ଟିକେ ବ୍ୟସ୍ତ ରହିଯାଇଥିଲି।
ଶୁଣ ଦୀପକ, ତମେ ମୋ ଜୁଆଇଁ ହୋଇ କୋଉ କାମଟାକୁ ଆଗ ପ୍ରାୟୋରିଟି ଦିଆଯିବ ସେ କଥାଟା ଆଜି ପର୍ଯ୍ୟନ୍ତ ଜାଣିପାରିଲନି। ଆରେ ଆଜି ହଉଛି ତମ ବାପାଙ୍କର ଶ୍ରାଦ୍ଧ ଦିନ ଥିଲା, ଶ୍ରାଦ୍ଧ ଦିନ। ତମ ପାଇଁ ଏ ଶ୍ରାଦ୍ଧଟା ହଉଛି ଗୁରୁତ୍ୱପୂର୍ଣ୍ଣ। ଏ କାମ ନ କରି ତମେ ଯାଇଥିଲ ଅପରେସନ କରିବାକୁ। ଆଉ ଶୁଣ, ଶ୍ରାଦ୍ଧ ଦିଆ ସରିଛି, ପାରୁଛ ଯଦି ପିଣ୍ଡ ପକେଇଦବ, ନଚେତ୍ ସବୁଦିନ ପାଇଁ ତମ ବାପାଙ୍କର ଗୋଟାଏ ଅଯୋଗ୍ୟ ପୁଅ ହୋଇ ରହିଯିବ, ଅଯୋଗ୍ୟ ପୁଅ।
ସାର୍ କ'ଣ କହିଗଲେ? ମୁଁ ହେଉଛି ଗୋଟାଏ ଅଯୋଗ୍ୟ ପୁଅ। ହଁ, ମୁଁ ହେଉଛି ଗୋଟାଏ ଅଯୋଗ୍ୟ ପୁଅ। ରୂପା, ଆରେ ଏ ରୂପା, ଆରେ ଆଜି ପରା ବାପାଙ୍କର ଶ୍ରାଦ୍ଧ, ତୁ ସବୁ ଯୋଗାଡ଼ କଲୁ ନା ନାହିଁ? ଆରେ ଆରେ, ପିଣ୍ଡ ଦିଆହବ ପରା। ହେଲେ ରୂପା ତ ନାହିଁ। ଆରେ ଏ ବୋଉ, ବୋଉ, ଆରେ ଆଜି ବାପାଙ୍କର ଶ୍ରାଦ୍ଧ, ଆରେ ପିଣ୍ଡ ଦିଆ ହେଇଯିବ, ହେଲେ ମୋ ପିଣ୍ଡ ତ କିଏ ଦଉଛି? ମୁଁ ପୁଣି କାହା ପିଣ୍ଡ କେମିତି ଦେବି? ବାପା, ତମେ ମତେ କ୍ଷମା କରିଦବ ବାପା। ମୋ ଶ୍ୱଶୁର ତମ ଶ୍ରାଦ୍ଧ ଦେଲେ, ଅଥଚ ତମର ଏ ଅଯୋଗ୍ୟ ପୁଅଟା ତମ ଶ୍ରାଦ୍ଧ ଦେଇପାରିଲାନି। ତମ ପୁଅଟା ଆଜି ପଲଟି ଯାଇଛି ଗୋଟେ ଅଯୋଗ୍ୟ ପୁଅ। ହେ ବାପା, ଆରେ ତମେ ଗୁନ୍ଥିଥିବା ଆମର ଏଇ ସେଇ ସୁନ୍ଦର କାଇଚମାଳିଟା ଭିତରେ ତମର ଏ ଅଯୋଗ୍ୟ ପୁଅଟା ପାଲଟିଗଲା ଗୋଟେ ପୋକକିଆ କାଇଚ।
ଜୀବନ କାଇଚ଼ମାଳି, ଏଇ ଜୀବନ କାଇଚ଼ମାଳି।